ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର କଲରଫୁଲ୍ ଆଉ ଟେଷ୍ଟି ମାଲପୁଆ ପ୍ରସ୍ତୁତ ହେଇଯାଇଛି। ଏ ମାଲପୁଆଟିକୁ ବନେଇବା ମଧ୍ୟ ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ମାଲପୁଆ ବନେଇବା। ମାଲପୁଆ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ କିଛି ଗୋଟେ ଗିନା ଅଟା ନେଇଛି, ଗୋଟେ ଚାମଚ ମଇଦା ନେଇଛି, ହାଫ୍ ଚାମଚ ପାନମଧୁରୀ ନେଇଛି, ଚିନି, ଖାଇବା ସୋଡ଼ା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ମଇଦା ପକାଇଦେଲି, ଅଟା ପକାଇ ଦେଉଛି। ଏଥିରେ 2 ଚାମଚ ଚିନି ଦେଉଛି। ଆପଣ ଚାହିଁଲେ ଏଠି ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ମୁଁ ଏଠି ନେଇଛି ଗୋଟା ଚିନି। କିନ୍ତୁ ଏଠି ମୁଁ ଦରଦରା ଛେଚି ଦେଇଛି ପାନମଧୁରୀ। ଆପଣ ଚାହିଁଲେ ଗୁଣ୍ଡ କରିକି ନେଇପାରିବେ, ଚାହିଁଲେ ଗୋଟା ନେଇପାରିବେ। ମୁଁ ଏଠି ଦରଦରା କରିକି ଛେଚି ଦେଇଛି। ଦେଖନ୍ତୁ, ଏଥିରେ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଉଛି। ବେଶୀ ଦେବେନି, ଖାଲି ଅଳ୍ପ ଟିକେ, ଗୋଟେ ପିଞ୍ଚ ଦେଇଛି ଜଷ୍ଟ। ଆକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ପାଣି ଦେଇକି ଗୋଳେଇବା। ଆପଣ ଚାହିଁଲେ କ୍ଷୀର ଦେଇକି ଗୋଳେଇ ପାରିବେ। ମୁଁ ଏଠି ପାଣିରେ ଗୋଳାଉଛି। ଏଇଟା ପୁରା ସିମ୍ପଲ୍ ଉପାୟରେ ମୁଁ କରୁଛି। ତାକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ପାଣି ଦେଇଦେଇ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଦେଖନ୍ତୁ, ଅଳ୍ପ, ଏକାଥରେ ଅଧିକ ପାଣି ଦେଇଦେବେନି, ଗୋଳେଇବାକୁ ଅସୁବିଧା ହେବ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଭଲ ଭାବରେ ମିଶାଇବା। ଆଉ ଟିକେ ପାଣି ଦେଇଦେଉଛି। ଟିକେ ଟିକେ ପାଣି ଦେବା, ଟିକେ ଟିକେ ଗୋଳେଇବା। ଏକା ସାଙ୍ଗରେ ପାଣି ଦେଇକି ଗୋଳେଇବାନି, ଗୋଟା ଗୋଟା ହେଇଯିବ। ଭଲ ଭାବରେ ଆକୁ 5 ମିନିଟ୍ ଘାଣ୍ଟିବା। ଦେଖନ୍ତୁ, ଏଠି ଇଏ ଭଲ ଭାବରେ ଘାଣ୍ଟି ହେଇଯାଇଛି, କିନ୍ତୁ ଆଉ ଗୋଟା ଗୋଟା ଜମା ନାହିଁ, ପୁରାପୁରି ସ୍ମୁଥ୍ ହେଇଯାଇଛି। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଏଠି ଏବେ ଆମେ ଶିରା ପ୍ରସ୍ତୁତ କରିଦେବା। ଶିରା ପାଇଁ ମୁଁ ଗୋଟେ ଗିନା ଚିନି ନେଇଛି, 3 ଗିନା ପାଣି ଦେଇଦେଉଛି। 3 ଗିନା ପାଣି ଦେଇଦେଲି। ପାଣିଟା ଟିକେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣି ଗରମ ହେଇ ଆସିଲାଣି। ମୁଁ ଚିନି ପକାଇ ଦେଉଛି। ଚିନି ପକାଇଦେଲି। ଚିନିଟା ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମୁଁ ଯେଉଁ ଗିନାରେ ଚିନି ନେଇଛି, ସେଇ ଗିନାରେ ମାପ କରି ପାଣି ନେଇଛି। ଦେଖନ୍ତୁ, ଏଠି ପାଣି ଫୁଟି ଆସିଲାଣି। ହାତରେ ଏମିତି ଟିକେ କ୍ରସ୍ କରିକି ପାନମଧୁରୀ ପକାଇ ଦେଉଛି। ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଶିରାଟା ଭଲ ଭାବରେ ଫୁଟିଗଲାଣି। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏଠି ଆମର ଶିରା ହେଇଗଲାଣି। ଆମେ 3 କପ୍ ପାଣି ଦେଇଥିଲେ, ଇଏ ପୁରା ଫୁଟି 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 ଆଉ 2 କପ୍ ମାପର ଅଛି। ତାହେଲେ ଜାଣିବେ ଚିନି ଶିରା ଆମର ହେଇଗଲାଣି। ଆକୁ ତାର ଆସିଲା ପର୍ଯ୍ୟନ୍ତ ରଖିବା କିଛି ଆବଶ୍ୟକ ନାହିଁ। ଏ ଥଣ୍ଡା ହେଇଗଲେ ମନକୁ ମୋଟା ହେଇଯିବ। ଦେଖନ୍ତୁ, ଆମେ ଦେଇଥିଲେ କେତେ, ଏତେ ପାଣି ଦେଇଥିଲେ, ସେ କମି କମି ଏତିକି ହେଇଗଲାଣି। ଏବେ ଶିରାଟା ହେଇଗଲାଣି, ମୁଁ ଏବେ କୁ ଓହ୍ଲେଇ ଦେଉଛି। ଛାଣିବା ପାଇଁ କରେଇ ବସେଇଦେଲି। ଦେଖନ୍ତୁ, ୟାର ଭିତରଟା କେମିତି ଫ୍ଲାଟ୍ ଅଛି। ଏମିତି କରେଇ ନେବେ, ନେଲେ ମାଲପୁଆଟା ଭଲ ହେବ। ତେଲ ବସେଇ ଦେଇଛି ଗରମ ହେବା ପାଇଁ। ଦେଖନ୍ତୁ, ବେଟରଟାକୁ ଏତିକି ପାଣିଆ କରିବେ। ବେଟରଟା ଜମା ମୋଟା କରିବେନି, ଏମିତି ପୁରା ପାଣିଆ କରିବେ। ପାଣିଆ କଲେ ଭଲ ହେବ। ତେଲ ଗରମ ହେଇଗଲାଣି, ଏବେ ପକେଇବା ଗୋଟେ। ଦେଖନ୍ତୁ, ଇଏ ହେଇ ଆସିଲାଣି। ଡାଇରେକ୍ଟ କରେଇରୁ ବାହାର କରିବେ, ଶିରାରେ ପକେଇବେ। ଦେଖନ୍ତୁ, ଏଠି ମୁଁ କରେଇରୁ ବାହାର କଲି, ଶିରାରେ ପକେଇଦେଲି। ଦେଖନ୍ତୁ କେମିତି ଭାସୁଛି। ଭାସିଲା ମାନେ ଆପଣ ଜାଣିବେ ପରଫେକ୍ଟ ହେଇଛି। ଭିତରଟା ପୁରା ସ୍ପଞ୍ଜି ସ୍ପଞ୍ଜି। ତାକୁ ଏବେ ବାହାର କରିଦେବା। ବେଶୀ ସମୟ ପକାଇବା ଦରକାର ନାହିଁ। ବାହାର କରିଦେଲି। ଏବେ ଏଠି ଆମେ ଆଉ ମାଲପୁଆ ପକାଇଦେବା। ତାକୁ ଭଲ ଭାବରେ ଦୁଇ ସାଇଡ଼୍ ଲାଲ ଲାଲ କରି ଭାଜିବା।
ଶିରାଟା ଏବେ ଆମର ହାଲକା ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ଗୋଟେ ତାର ଭଳିକି ହେଇଗଲାଣି। ଦେଖନ୍ତୁ, ଏଠି ଏପଟ ସାଇଡ଼୍ ଲାଲ ହେଇଗଲାଣି। ଆରପଟ ସାଇଡ଼୍ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଛାଣିବା। ଦେଖନ୍ତୁ, ଏଠି ଦୁଇ ସାଇଡ଼୍ ପୁରା ଲାଲ ହେଇଗଲାଣି। ୟାକୁ ଏବେ ବାହାର କରିଦେବା। ଏବେ ଆମେ ଶିରାରେ ପକାଇଦେବା। ସାଙ୍ଗେ ସାଙ୍ଗେ କରେଇରୁ ବାହାର କରିବେ, ଶିରାରେ ପକାଇଦେବେ। ଏବେ ଆଉ ଗୋଟେ ପକାଇଦେବା ଆମେ। ଦେଖନ୍ତୁ, ଇଏ ଏଠି ହେଇଗଲାଣି। ତାକୁ ଏବେ ବାହାର କରିଦେବା। ବାହାର କରି ଶିରାରେ ପକାଇଦେବା। ଆଉ ଗୋଟେ ପକାଇ ଦେଉଛି। ଏମିତି ସବୁ ଛାଣି ନେବା। ତେଲଟା ପୁରାପୁରି ହିଟ୍ କରି ପକାଇବେନି, ସେ ଛିଡ଼ିଯିବ। ତେଲ ମିଡ଼ିୟମ୍ ଗରମ ଥିବ, ଜାଳଟାକୁ ସିମ୍ କରି ପକାଇବେ, ତାପରେ ହାଇ କରିବେ। ଦେଖନ୍ତୁ, ଏଠି ଆମର ସବୁ ମାଲପୁଆ ପ୍ରସ୍ତୁତ ହେଇଗଲା। ଆମେ ବାହାର କରି ଶିରାରେ ପକାଇଦେବା। ଦେଖନ୍ତୁ, ଏଠି ଆମର ମାଲପୁଆ ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ମାଲପୁଆ ଗୁଡ଼ିକ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏ ମାଲପୁଆର ରେସିପି ବନେଇବା କେତେ ସହଜ ଆପଣମାନେ ଦେଖିଲେ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।